ପ୍ରଥମ କଥା ହେଉଛି ଅଭିଯୋଗ ଭିତ୍ତିହୀନ, ବେସଲେସ୍ ଅଭିଯୋଗ। କୌଣସି ଏମିତି କିଛି ନାହିଁ ଯାହାକୁ ନେଇକି ସେମାନେ ଅଭିଯୋଗ କରିବେ। ସେଥିରେ ଟ୍ରାନ୍ସପରେନ୍ସି ପୁରାପୁରି ମେଣ୍ଟେନ୍ କରାଯାଉଛି। ଆମର ଯିଏ SDA ଅଛନ୍ତି, SDA member, ସେଠାକାର ଯିଏ ଲୋକାଲ ତାଙ୍କର ଯିଏ ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି, ସେମାନଙ୍କ ସହିତ ଆମର କର୍ପୋରେଟର ମଧ୍ୟ ରହୁଛନ୍ତି। ଆଉ ତା ସହିତ ଏଠି ପ୍ରଥମେ ଉଷା ସର୍ଭେ ଯେଉଁଟା ହେଲା, ଡ୍ରୋନ୍ ସର୍ଭେ ହେଲା ଏବଂ ଷ୍ଟିକରିଂ ମଧ୍ୟ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ରହିଛି ଯେ ଲୋକମାନେ କେହି ମଧ୍ୟ ଏମିତି ଲୋକ ରହିବେନି ଯାହା ମୁଣ୍ଡ ଛାତ ଖଣ୍ଡେ ରହିବନି, ସମସ୍ତେ ପାଇବେ, କିନ୍ତୁ କେହି ମଧ୍ୟ ଡବଲ ଯେମିତି ନ ନେବେ ସେ କଥାକୁ ମଧ୍ୟ ଆମେ ଧ୍ୟାନ ଦେଉଛୁ। ତେଣୁ କେହି ଡବଲ ନେବେ ନାହିଁ, ଯିଏ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ତାଙ୍କୁ ହିଁ ଦିଆଯିବ। କୌଣସି ଦଳୀୟ ଭିତ୍ତିରେ କୌଣସି କାମ ହେଇନି। ଆପଣ ନିଜେ ମଧ୍ୟ ଯାଇ ଭେରିଫାଏ କରିପାରିବେ ପ୍ରତ୍ୟେକ ୱାର୍ଡ଼, ପ୍ରତ୍ୟେକ ଜାଗା ଯେଉଁ ବସ୍ତି ଗୁଡ଼ିକ ରହିଛି। କେବଳ ଆମର DGCAର ପରମିସନ୍ ନାହିଁ, 133ଟି ବସ୍ତିରେ ହେଇନି। ଆଉ କିଛି ଜାଗାରେ ଅଳ୍ପ ଜାଗା ରହିଛି ଯେଉଁ ଜାଗାଟାକୁ ମଧ୍ୟ ଆଭଏଡ଼ କରାଯାଇଛି କଣ୍ଟ୍ରୋଭର୍ସି ପାଇଁ, ସେଥିରେ ମଧ୍ୟ କିଛି ଆଉ କାମ ରହିଛି ବାକି। କିନ୍ତୁ ଯେଉଁଠି ହେଇଛି ସେଥିରେ ଯେତିକି ଲୋକଙ୍କର ନମ୍ବର ନାଁ ଆସିଛି ଲିଷ୍ଟରେ, ସେଇଟା କେବଳ ଆମେ ଯେହେତୁ ଆମ ପାଖରେ ଏତେ ଷ୍ଟାଫ୍ ନାହାନ୍ତି, ଆମେ ଭେରିଫାଏ କରିପାରିବୁନୁ, ସବୁର ରିପ୍ରେଜେଣ୍ଟେସନ୍ ଦରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଥିଲା ସେ ଦେବେ, ଏଇ ଯେଉଁ ଲ୍ୟାଣ୍ଡ ରାଇଟ୍ ବାଣ୍ଟିବେ, ସେଥିପାଇଁ ଆମେ 50,000 ଲୋକଙ୍କର ଗୋଟେ କଲେକ୍ସନ୍ ଯେମିତି ସିଲେକ୍ଟ କରାହେଇଛି, ତାଙ୍କୁ ଭେରିଫାଏ କରାହେଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁମାନେ ରହିଛନ୍ତି ସମସ୍ତଙ୍କର ହେବ, ବ୍ୟାଚ୍ ୱାଇଜ୍ ହେଉଛି। ତେଣୁ କୌଣସି ଭୟ ଆଶଙ୍କାର ମଧ୍ୟ ଚାନ୍ସ ନାହିଁ କି ଅନେକ ଲୋକ ଅଛନ୍ତି ଯିଏକି ଯାଇକି ସେଇ ବସ୍ତିର ଲୋକମାନଙ୍କ ମନରେ ପୂରେଇ ଦେଉଛନ୍ତି ଯେ ଅଧା ହେଇଛି ଅଧା ଆଉ ହେବନି, ସେମିତି ବିଲକୁଲ ନୁହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ ହେଉଛି ବହୁତ ଆମ୍ବିସିୟସ୍ ପ୍ରୋଜେକ୍ଟ, ଯେଉଁଥିରେ କି ଆପଣ ଦେଖିବା ଆଉ କେଉଁଠି ପୃଥିବୀର କେଉଁଠି ଏମିତି ନାହିଁ ଯେଉଁକି ଲୋକମାନଙ୍କର ଲ୍ୟାଣ୍ଡ ରାଇଟ୍ ରହିବ, ସେମାନେ ତା'ର ମାଲିକ ହେବେ। ତେଣୁ ଇଏ କାମକୁ ଆମେ ସେତିକି ମାନେ ଗୁରୁତ୍ୱ ସହକାରେ ନେଇଛୁ ଆଉ କାମ ଚାଲିଛି। ଇଏ ତ ଆରମ୍ଭ ହେଇଛି। ୟେସ୍, ଗୋଟେ ଗୋଟେ ଜାଗାରେ ଆମ ପାଖକୁ ବି ଖବର ଆସିଥିଲା ଯେ କେଉଁଠି ଯେଉଁମାନେ SDA ଅଛନ୍ତି ଏପଟ ସେପଟ ହେଇଛି, କେଉଁଠି କିଏ ମାନେ ଲୋକ ଦୁଇଟା ନେଇଯାଇଛନ୍ତି, ପୁଣି ତାକୁ ମଧ୍ୟ ସଂଶୋଧିତ କରାଯାଇଛି। ତେଣୁ ଏମିତି କୌଣସି ଅଭିଯୋଗ ନାହିଁ ଆମ ପାଖରେ ବର୍ତ୍ତମାନ ଯେ ଏଇ ଯେଉଁ ଯେତିକ ଲୋକଙ୍କର ହେଇଛି। ୟେସ୍, ଡର ଗୋଟେ ରହିଛି ଯେ ଏ ଲୋକଙ୍କର ହେଇଗଲା ଆମର ହେବନି କି, ଏଇ ଭୟ ଆସିଛି ଲୋକଙ୍କ ପାଖରେ। କିନ୍ତୁ ଆମେ ତାକୁ ସମସ୍ତଙ୍କୁ ସେଇ ବୁଝେଇବା ପ୍ରୋସେସ୍ରେ ଅଛୁ, ବୁଝଉଛୁ ମଧ୍ୟ, ଆଉ ସେମାନେ ବୁଝୁଛନ୍ତି ମଧ୍ୟ ଯେ ଫାର୍ଷ୍ଟ ବ୍ୟାଚ୍ରେ ଏତିକି ହେଇଛି, ପୁଣି ସେକେଣ୍ଡ ବ୍ୟାଚ୍ ଅଛି, ଥାର୍ଡ଼ ବ୍ୟାଚ୍ ଅଛି, ସବୁଥିରେ ଧୀରେ ଧୀରେ କରି 436 ବ୍ୟାଚ୍ ଯେଉଁ ଆମର ବସ୍ତି ରହିଛି ସବୁ ଗୁଡ଼ିକରେ ହେବ। ତେଣୁ ଆକୁ ନେଇକି ଆଦୌ ଭୟଭୀତ ହେବାର ନାହିଁ। ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଆମେ ଅନୁରୋଧ କରୁଛୁ କେହି ବି ଆକୁ ନେଇକି ଭୟଭୀତ ହୁଅନ୍ତୁନି। ପୁରା ଟ୍ରାନ୍ସପରେନ୍ସି ମେଣ୍ଟେନ୍ କରାଯାଉଛି ଆଉ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ରହିଛି ଯେ ସମସ୍ତେ ସ୍ୱାଭିମାନ ସହକାରେ ବଞ୍ଚିବେ ଏବଂ ସମସ୍ତଙ୍କ ମୁଣ୍ଡରେ, ଗରିବଙ୍କ ମୁଣ୍ଡରେ ଛାତ ଖଣ୍ଡେ ରହିବ, ନିଜସ୍ୱ ଜାଗା ଖଣ୍ଡେ ରହିବ, ଲ୍ୟାଣ୍ଡ ରାଇଟ୍ ତାଙ୍କ ନାଁରେ ରହିବ, ସେଇଟା ନିଶ୍ଚିତ ହେବ।